ନମସ୍କାର, ମୁଁ ମନୋଜ ଶତପଥୀ, ସୃଷ୍ଟି ନ୍ୟୁଜ୍ର ସମ୍ପାଦକ ଅଛି। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ, ତା ଦେହରେ ବି ସଦସ୍ୟ ଅଛି। ବିଗତ ଦିନରେ ଭୁବନେଶ୍ୱର ମିଟିଂରେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ମୋର ଭେଟଘାଟ ହେଇଥିବ। ମୁଁ ଆଜି କିଛି କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଗତକାଲି ସକାଳର ଇନସିଡେଣ୍ଟ ଅଛି ଏଇଟା। ମୋତେ ସଭାପତି ସତ୍ୟଜିତ ମହାପାତ୍ର, ହଁ, ସତ୍ୟଜିତ ମହାପାତ୍ର, ସେ ଟେଲିଫୋନ୍ ମାଧ୍ୟମରେ କଥା କହିଥିଲେ, ଆପଣ ବୁଧବାର ଦିନ ଆସନ୍ତୁ ଭୁବନେଶ୍ୱର, କାରଣ ବୁଧବାର ଦିନ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେବ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର। ଯାହାକୁ ମୁଁ ବିରୋଧ କରିଥିଲି, ଖାଲି ବିରୋଧ ନୁହେଁ, ତୀବ୍ର ବିରୋଧ କରିଥିଲି। ଯଦି ଆମର ମିଟିଂରେ ଡିସିସନ୍ ହେଇଥିଲା ଆଗରୁ ଯେ ସୋସାଇଟି କରାଯିବ, ଏବେ ପୁଣି ଟ୍ରଷ୍ଟର କଥାବାର୍ତ୍ତାର ନିର୍ଣ୍ଣୟ ନେଲା କିଏ? ନା, ଆମେ ଯେଉଁମାନେ ମିଟିଂରେ ବସିଥିଲୁ ସେଇମାନେ ନେଇଛୁ ବୋଲି ସତ୍ୟଜିତ ବାବୁ ତାଙ୍କ କଥାରେ କହିଲେ। ମୁଁ ଆପଣମାନଙ୍କୁ ସିଧାସଳଖ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେଉଁମାନେ ସାଧାରଣ ସଦସ୍ୟ ଅଛନ୍ତି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ବା ଯେଉଁମାନେ ପଦାଧିକାରୀ ଅଛନ୍ତି, ଯେଉଁ ରାଜ୍ୟ କମିଟି ପ୍ରଥମେ ଯେଉଁ 30 ଜଣ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ପୁଣି ବଦଳେଇକି 47 ଜଣିଆ ଘୋଷଣା କରାଗଲା, ସେଥିରେ ଯେଉଁମାନେ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ଟିକେ ଆତ୍ମଚିନ୍ତନ କରନ୍ତୁ। କ'ଣ ଆପଣଙ୍କୁ ଏ ପ୍ରଶ୍ନ ପଚରା ଯାଇଥିଲା, ଟ୍ରଷ୍ଟ କରାଯିବ କି ସୋସାଇଟି କରାଯିବ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, କାଲି ସକାଳେ ଯେତେବେଳେ କମିଟି ଘୋଷଣା କରିବାର କଥାବାର୍ତ୍ତା ଆସିଲା, ମୋତେ ସଭାପତି ସତ୍ୟଜିତ ମହାପାତ୍ର ମହୋଦୟ ସ୍ପଷ୍ଟ ଭାଷାରେ କହିଲେ, ଆପଣ ଘୋଷଣା କରିଦିଅନ୍ତୁ। ତାକୁ ବି ମୁଁ ବିରୋଧ କରିଥିଲି, କାରଣ ମୁଁ ସେ କମ୍ପିଟେଣ୍ଟ ଅଥରିଟି ନୁହେଁ ଯିଏ ଗୋଟେ ସଂଗଠନର ପଦାଧିକାରୀମାନଙ୍କର ଲିଷ୍ଟ ଘୋଷଣା କରିବ। ସେ ଘୋଷଣା କରିବାର ଦାୟିତ୍ୱ କେବଳ ସଭାପତିଙ୍କର ଅଛି ବା ତାଙ୍କ ଅନୁମୋଦନ କ୍ରମେ ତାଙ୍କର କେହି ଜଣେ ମୁଖପାତ୍ର ବା ମିଡ଼ିଆ କୋଅର୍ଡ଼ିନେଟର ସେ ତାକୁ ଘୋଷଣା କରିପାରିବେ। ଏ ପ୍ରସ୍ତାବ ମୁଁ ଦେଇଥିଲି ସତ୍ୟଜିତ ବାବୁଙ୍କୁ, ଯଦି ଆପଣ ଚାହୁଁଛନ୍ତି ଆପଣ ନିଜେ ଘୋଷଣା କରନ୍ତୁ, ବା ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଯିଏ ମିଡ଼ିଆ କୋଅର୍ଡ଼ିନେଟର ଅଛନ୍ତି ସତ୍ୟବ୍ରତ ଦାସ, ତାଙ୍କୁ ଦିଅନ୍ତୁ, ସେ ଘୋଷଣା କରିବେ। ସେ ମୋ କଥାରେ ରାଜି ହେଇଥିଲେ ଏବଂ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ସେ ଲିଷ୍ଟ ଆଉ ସେ ଲେଖା ଗୋଟେ ଲେଖିକି ପଠାନ୍ତୁ ଆପଣ ସତ୍ୟବ୍ରତ ଦାସଙ୍କ ପାଖକୁ। ମୁଁ ସେଇଟା ପଠାଇଥିଲି। ପରବର୍ତ୍ତୀ ସମୟରେ ହଠାତ୍ ସେ ମୋତେ ଫୋନ୍ କରି କହିଲେ, କାହ୍ନୁ ବାବୁ, ଯିଏକି ବର୍ତ୍ତମାନ ଆପଣଙ୍କର ଅଛନ୍ତି ସାଧାରଣ ସମ୍ପାଦକ, ସେ ବହୁତ ଜୋର ରିଆକ୍ଟ କରୁଛନ୍ତି, ତାଙ୍କ ନାଁ କାହିଁ ସେଥିରେ ନାହିଁ, ସିଏ କାହିଁକି ଏ କମିଟିକୁ ଅନୁମୋଦନ କରିବେନି? ମୁଁ ଶୁଣିଲା ପରେ ମୋତେ ଟିକେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସତରେ ମୋତେ ଥରେ ଗୋଟେ ଚିନ୍ତନ ଆସିଲା ମୋ ଭିତରେ, ଏଇଟା କାର୍ଯ୍ୟାଳୟ କି ଭାର୍ଯ୍ୟାଳୟ? ମାଛ କରିବା ନା ଅଣ୍ଡା କରିବା, ଯାହା ମିଳୁଛି ତାହା କରିବା। ଏଇଟା ଘରେ କରାଯାଇପାରିବ, କାର୍ଯ୍ୟାଳୟରେ କରାଯାଇପାରିବ ନାହିଁ। କାର୍ଯ୍ୟାଳୟରେ ଗୋଟେ ନୀତି ନିୟମ ମାନିକି ଚଳିବା ପାଇଁ ପଡ଼େ। ବ୍ୟବସ୍ଥା ସ୍ପଷ୍ଟ ଅଛି। ସଭାପତି ନିଜେ ଘୋଷଣା କରିବେ ବା ତାଙ୍କ ଅନୁମୋଦନ କ୍ରମେ ତାଙ୍କର କେହି ଜଣେ ମୁଖପାତ୍ର ଘୋଷଣା କରିବେ। ସାଧାରଣ ସମ୍ପାଦକ କେମିତି ଏ କମିଟି ଘୋଷଣା କରିବେ? ନୂଆ ବହି ଲେଖା ହେବ, ନୂଆ ଆଇନ ତିଆରି ହେବ। ଏ ପ୍ରଶ୍ନର ଉତ୍ତରରେ ମୋତେ ସତ୍ୟଜିତ ବାବୁ କହିଥିଲେ, ପିଲାଟା ମାନୁନି, ବଡ଼ କଷ୍ଟରେ ମୁଁ ସେ ପିଲାକୁ 4 ବର୍ଷ ହେଲା ଝେଲୁଛି। ଦି ଶବ୍ଦ I am repeating, the word I am repeating, 4 ବର୍ଷ ହେଲା ମୁଁ ତାକୁ ଝେଲୁଛି, ତାରି ପାଇଁ ସଂଗଠନ ଆଗକୁ ଯାଇପାରିନି। ଆପଣମାନେ ତାକୁ ଦାୟିତ୍ୱ ଦେଇଛନ୍ତି ସାଧାରଣ ସମ୍ପାଦକର, କମ୍ ସେ କମ୍ ସିଏ ବର୍ତ୍ତମାନ ଥାଉ, ଯଦି କୌଣସି କାରଣବଶତଃ ମୁଁ ତାକୁ ନାଖୁସ କରେ, ମୁଁ ମାନେ ସତ୍ୟଜିତ ବାବୁ ତାକୁ ନାଖୁସ କରନ୍ତି, ତ ତୁରନ୍ତ ସେ କିଛି ଗୋଟେ ଗଣ୍ଡଗୋଳ କରିବ। ଗତଥର ଯେମିତି ସେ ସମ୍ ଜେନା ବାବୁଙ୍କୁ ନେଇକି ଗୋଟେ ସଂଗଠନ ବନେଇକି ତାଙ୍କ ସାଙ୍ଗରେ ବୁଲିଲା, ସେ ସେଇଭଳିଆ ସଂଗଠନଟାକୁ ଭାଙ୍ଗିକି ଦିଫାଳ କରିଦେବ। ଏଇ ଭୟରେ ସତ୍ୟଜିତ ବାବୁ ମୋତେ ବାରମ୍ବାର ରିକ୍ୱେଷ୍ଟ କଲେ ଯେ ଆପଣ ରାଜି ହେଇଯାଆନ୍ତୁ ଏ କଥାରେ ଯେ କାହ୍ନା ବାବୁଙ୍କ ଅନୁମୋଦନ ନିଆଯିବ ବା ଆଟଲିଷ୍ଟ କାହ୍ନା ବାବୁ ତାକୁ ଘୋଷଣା କରିବେ। ମୁଁ ସେତେବେଳେ ମୋର ପ୍ରସ୍ତାବ ବି ତାଙ୍କ ପାଖରେ ରଖିଥିଲି, ଯଦି ଏମିତି ସ୍ଥିତି ଆସୁଛି, ଆପଣଙ୍କୁ ଡର ଲାଗୁନି ବା ରିସ୍କ ଲାଗୁନି, ବେଢଙ୍ଗରେ ଆପଣ ଯିବା ପାଇଁ ରାଜି ଅଛନ୍ତି, ଆପଣ ରାସ୍ତାର ଡାହାଣ ପଟେ ଯାଆନ୍ତୁ, ମୁଁ ରାସ୍ତାର ଡାହାଣ ପଟେ ଯାଇପାରିବି ନାହିଁ, କାରଣ ମୁଁ ଭୟଭୀତ ଅଛି ଦୁର୍ଘଟଣା ହେଇପାରେ। ମୁଁ ରାସ୍ତା ବାଁ ପଟେ ଯାଉଛି। ଯେଉଁ ସମୟରେ ଆପଣ ଫିଲ୍ କରିବେ ଆପଣ ଭୁଲ କରୁଛନ୍ତି, କାହ୍ନା ବାବୁଙ୍କୁ ମାନେ ମାତ୍ରାଧିକ ଅନର କରୁଛନ୍ତି, ତାଙ୍କ ଭୁଲଟାକୁ ବି ଆପଣଙ୍କୁ ଦେଖାଯାଉ ନାହିଁ, ସେ ସମୟରେ ଆପଣ ନିଶ୍ଚିତ ବୁଝିପାରିବେ ଆଉ ଫେରିକି ଆସିବେ, ସାଙ୍ଗ ହେଇକି ବାଁ ପଟ ରାସ୍ତାରେ ଚାଲିବା। ତେଣୁ ମୋ ନାଁ ସେ ଯେଉଁ ଅଧିକାରୀମାନଙ୍କ ନାଁ ସେ ଘୋଷଣା କରିବେ କାହ୍ନା ବାବୁ, ସେଥିରେ ରହିବ ନାହିଁ। ଏବଂ ମୁଁ ମୋ ନାଁ ସେଠୁ ଡିଲିଟ୍ କରିକି ଆଉ ଗୋଟେ PDF ବନେଇକି ତାଙ୍କ ପାଖକୁ ପଠେଇଲି। ଯେଉଁ ସମୟରେ ମୁଁ ଭୁଲି ଯାଇଥିଲି ସିରିଏଲ୍ ନମ୍ବରଟାକୁ ସିକ୍ୱେନ୍ସ କରିବା ପାଇଁ, ଯେଉଁଥିପାଇଁ ଆପଣମାନେ ଦେଖିଥିବେ 4 ନମ୍ବର ସିରିଏଲ୍ ପରେ 6 ନମ୍ବର ଥିଲା, ତାକୁ ନେଇ କିଛି ତର୍କ ତର୍ଜମା ବି ଆପଣଙ୍କ ଗ୍ରୁପ୍ରେ ହେଇଥିଲା। ଏ ବିଷୟର ସ୍ପଷ୍ଟୀକରଣ ବି ମୁଁ ସଭାପତିଙ୍କୁ ମାଗିଥିଲି। ତୃତୀୟ କଥା ହେଲା, ଭୁବନେଶ୍ୱର ଯେଉଁ ମିଟିଂ ଥିଲା, ଭୁବନେଶ୍ୱର ମିଟିଂରେ ଯେଉଁ ଖର୍ଚ୍ଚ କରାହେଇଥିଲା, 107 ଜଣ ମାଲିକ ଅଛନ୍ତି ବୋଲି ଯାହା ସେ ସତ୍ୟବାବୁଙ୍କର ଲିଷ୍ଟ କହୁଛି, ସେ 107 ଜଣ ମାଲିକ ଭିତରେ ମୁଁ ବି ଗୋଟେ ମାଲିକ। ମୁଁ ବି 1000 ଟଙ୍କା ତାଙ୍କୁ ପେମେଣ୍ଟ କରିଛି। ହାଲାକି ଇଏ ଅଲଗ ବାତ ହେ କି ସେଠିକି ଯିବା ଆସିବା ଭଲ ମନ୍ଦରେ ଆମର 20-22 ହଜାର ଖର୍ଚ୍ଚ ହେଇଛି। ଆମେ ରାଉରକେଲାରୁ 10-12 ଜଣ ଲୋକ ଯାଇଥିଲୁ, ସେ ଅଲଗା କଥା ଅଛି। ଏ ସତ୍ୟବାବୁ ସେ ପଇସାର ହିସାବ ପ୍ରତ୍ୟେକ ସଦସ୍ୟଙ୍କୁ ଦେବାର ଆବଶ୍ୟକତା ଅଛି। ଏଠି ପ୍ରଶ୍ନ ମାଲିକ ବା ରିପୋର୍ଟରଙ୍କର ଆସୁନାହିଁ। ଆମେ କେବଳ ମାଲିକଙ୍କୁ ସମ୍ମାନ କରିବା ଆଉ ରିପୋର୍ଟରମାନଙ୍କୁ ଯଦି ସୁଯୋଗ ମିଳିଲା, ବଳିଲା କିଛି, ତାହେଲେ ସମ୍ମାନ କରିବା, ଏଭଳି କଥାବାର୍ତ୍ତାକୁ ମୁଁ ବିଶ୍ୱାସ କରେ ନାହିଁ। ଯାହା ବି ଖର୍ଚ୍ଚ ବାର୍ଚ୍ଚ ହେଇଛି, ସେ ସମସ୍ତ ଜିନିଷ ଦିନେ, 2 ଦିନ, 5 ଦିନ ଭିତରେ ଦେଇଦେବା କଥା। ଆଜି କେତେ ଦିନ ହେଲା ଆଜ୍ଞା? କ'ଣ ହାଇଡ଼୍ କରାହେଉଛି? କ'ଣ ଲୁଚା ଯାଉଛି ସେଥିରେ? ସତ୍ୟବାବୁ କହିଲେ ଭୁବନେଶ୍ୱର ମିଟିଂରେ ଯେଉଁମାନେ ଥିଲେ ସେ ସେମାନଙ୍କୁ ହିସାବ ଦେଇଛନ୍ତି ବୋଲି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେବେଳେ ମୁଁ ପଚାରିଥିଲି, ସେ ମୋତେ ଉତ୍ତର ଦେଇଥିଲେ। ସଂଗଠନର ନାଁ ବଦଳି ଦିଅନ୍ତୁ ଆଜ୍ଞା। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଜାଗାରେ ଭୁବନେଶ୍ୱର ଡିଜିଟାଲ ମିଡ଼ିଆ ମହାସଂଘ କରିଦିଅନ୍ତୁ ଆଉ ଭୁବନେଶ୍ୱର ଲୋକଙ୍କୁ ବସିକି ହିସାବ ଦିଅନ୍ତୁ। ପଇସା ନେଲାବେଳେ 1000 ଟଙ୍କା କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଢେଙ୍କାନାଳ, ରାଉରକେଲା ସବୁ ଜାଗାରୁ ନିଆଯିବ, କିନ୍ତୁ ହିସାବ ଦେଲାବେଳେ ଭୁବନେଶ୍ୱର ଲୋକଙ୍କୁ ଦିଆଯିବ। ଯେଉଁ ହିସାବ ସେଠି ଦିଆଗଲା, ସେ କାଗଜର ଖଣ୍ଡେ ଫଟୋ ଉଠେଇକି ଗ୍ରୁପ୍ରେ ଛଡ଼ାଯାଇ ପାରିଥାନ୍ତା। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଗ୍ରୁପ୍ 1, ଗ୍ରୁପ୍ 2, ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଗ୍ରୁପ୍ ଅଛି, ଯେଉଁ ଓନର୍ସ ମାନଙ୍କ ଗ୍ରୁପ୍ ଅଛି, ସେଥିରେ ଟ୍ରାନ୍ସପରେଣ୍ଟ ଯଦି ଅଛନ୍ତି ଆପଣ, ଆପଣଙ୍କ ମନରେ କିଛି ବ୍ଲାକନେସ୍ ନାହିଁ, ଆପଣ ଏଇଟା କାହିଁକି କଲେ ନାହିଁ? ଏ ପ୍ରଶ୍ନ ମୁଁ ବାର ବାର କରିବା ପରେ ମୋତେ କାଲି ରାତିରେ ଇସି ଗ୍ରୁପ୍ରୁ ଏବଂ ଅନ୍ୟ ସମସ୍ତ ଗ୍ରୁପ୍ରୁ ରିମୁଭ୍ କରାଗଲା। ଏବେ ଆଉ ଗୋଟେ ପ୍ରଶ୍ନ ମୋ ମୁଣ୍ଡରେ ଆସୁଛି। 30 ଜଣିଆ କମିଟି ଭୁବନେଶ୍ୱର ମିଟିଂରେ ତିଆରି କରାଯାଇଥିଲା। ସେ 30 ଜଣିଆ କମିଟିରୁ ପ୍ରଥମ ଦିନ 24 ଘଣ୍ଟା ପୂରିବା ପୂର୍ବରୁ ଏମ୍ କ୍ରିଷ୍ଣା, ଯିଏ ଜଣେ ସଭାପତି ପଦବୀର ଆଶାୟୀ ଥିଲେ, ତାଙ୍କ ପଦବୀ ତାଙ୍କୁ ଦିଆହେଇଥିଲା ଉପସଭାପତି। 24 ଘଣ୍ଟା ନ ପୂରିବା ପୂର୍ବରୁ ଏମ୍ କ୍ରିଷ୍ଣାଙ୍କୁ ସେଠରୁ ହଟେଇ ଦିଆଗଲା। ଦ୍ୱିତୀୟ ଫେଜ୍ରେ ଆସିଲା, ସପ୍ତାହେ ପୂରିବା ପୂର୍ବରୁ, ସପ୍ତାହେ ତ ଭୁଲ କହିଲି ଆଜ୍ଞା, 3-4 ଦିନ ପୂରିବା ପୂର୍ବରୁ ୱାର୍କିଂ ପ୍ରେସିଡେଣ୍ଟକୁ ହଟେଇ ଦିଆଗଲା। 15 ଦିନ ପୂରିବା ପୂର୍ବରୁ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନକୁ ବା ମୋତେ ହଟେଇ ଦିଆଗଲା। ରଖୁଥିଲ କାହିଁକି? ରଖାଯାଇଥିଲା କ'ଣ ପାଇଁ? ଇଏ ଅଛି ମୋର ପ୍ରଶ୍ନ। ହଟେଇବାର ଅଧିକାର ଆପଣଙ୍କୁ ଦେଲା କିଏ? ଯଦି ଆପଣ ସବୁ ନିର୍ଣ୍ଣୟ ନେବେ, ଏ ଏକ୍ଜିକ୍ୟୁଟିଭ୍ କମିଟି କ'ଣ ଫାର୍ସ ପାଇଁ ବନା ହେଇଛି? ଏ ସାଧାରଣ ସଭ୍ୟ ଯେଉଁମାନେ ଅଛନ୍ତି, ଯେଉଁ ଜେନେରାଲ ବଡି ଅଛି, ସେ କ'ଣ ଫାର୍ସ ପାଇଁ ବନା ହେଇଛି? ପ୍ରଶ୍ନ ସ୍ପଷ୍ଟ ଅଛି ଆଜ୍ଞା। ନିର୍ଣ୍ଣୟ ଯଦି ଆପଣ ନେବେ, ଏମାନେ କ'ଣ ପାଇଁ ସେଠି ଅଛନ୍ତି? ମୁଁ ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ମାଲିକମାନଙ୍କୁ ସାଦର ନିମନ୍ତ୍ରଣ କରୁଛି ଆଉ ଆହ୍ୱାନ କରୁଛି। କିଛି ଗଲତ ଏଜେଣ୍ଡା ଏ ସତ୍ୟବାବୁ ଆଉ କାହ୍ନା ବାବୁଙ୍କ ମୁଣ୍ଡରେ ଅଛି, ଯେଉଁଥିପାଇଁ ଯେଉଁଟାକୁ ସେମାନେ ହିଡ଼େନ୍ କରିକି ରଖିଛନ୍ତି ଆଉ ସେ ତାଙ୍କ ଏଜେଣ୍ଡା ଫୁଲଫିଲ୍ କରିବା ପାଇଁ ଆମ କାନ୍ଧକୁ ବ୍ୟବହାର କରୁଥିଲେ। ମୋ କାନ୍ଧ ତ ବର୍ତ୍ତମାନ ହଟିଯାଇଛି। ଆଉ ବାକି ରହିଲା ସତ୍ୟବାବୁ ମୋତେ ଟର୍ମିନେଟ୍ ସେଠୁ କରିଲେ, କେଉଁ ଅଧିକାରରେ କଲେ? ମୁଁ ଏ ବିଷୟରେ ତାଙ୍କୁ 48 ଘଣ୍ଟା ପରେ କଥା ହେବି। ମୁଁ ତାଙ୍କୁ ଗୋଟେ ସମୟ ଦେଇଛି 72 ଆୱାର୍ସର, ସେ ମୋତେ ରିପ୍ଲାଏ କରିବେ। ଯେଉଁଥିରୁ 24 ଘଣ୍ଟା ପାଖାପାଖି ଗଲାଣି, ଆଉ 48 ଘଣ୍ଟା ଅଛି, ତା ଭିତରେ ସେ ମୋତେ ରିପ୍ଲାଏ କରିବେ କେଉଁ ଅଧିକାରରେ କଲେ, କେଉଁ ଅଧିକାରରେ ସେ ମୋତେ ଟର୍ମିନେଟ୍ କରିଛନ୍ତି ସେ ଜାଗାରୁ ବା ରିମୁଭ୍ କରିଛନ୍ତି ସେ ଜାଗାରୁ, ତାର ସେ ଉତ୍ତର ରଖିବେ। କିଏ କାହାକୁ ରିମୁଭ୍ କରିପାରିବ, କେଉଁ ଗ୍ରାଉଣ୍ଡରେ ରିମୁଭ୍ କରାଯାଇପାରିବ, ଏ ନିର୍ଣ୍ଣୟ ଜଣେ ବ୍ୟକ୍ତି ନେବା ଉଚିତ କି ଏକ୍ଜିକ୍ୟୁଟିଭ୍ କମିଟି ନେବା ଉଚିତ କି ଜେନେରାଲ ବଡ଼ି ନେବା ଉଚିତ, ତାର ପ୍ରଶ୍ନ ବି ସେ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଆଉ ଆପଣମାନଙ୍କ ପାଖରେ ପ୍ରଥମେ ଯେଉଁ 1000 ଟଙ୍କା ଲେଖା ସେ କଲେକ୍ସନ୍ କରିଥିଲେ ଆପଣଙ୍କ ପାଖରୁ ବା ଆପଣଙ୍କ ମାଲିକଙ୍କ ପାଖରୁ, ତାର ହିସାବ ଦିଅନ୍ତୁ। ମିଛ ଗପ ଗପିବା ଛଡ଼ା ଅନ୍ୟ କିଛି ସେଠି ହେଲା ଭଳି ମୋତେ ଲାଗୁନି। ପ୍ରିୟା ପ୍ରୀତି ତୋଷଣ। ଇଏ ବାବୁ ଜଣକ ହେଉଛନ୍ତି ଜଣେ ବଡ଼ ଲୋକ, ଫାଇନାନ୍ସିଆଲି ଷ୍ଟେବୁଲ୍, ସେ ଆମକୁ ଫିନାନ୍ସିଆଲି ସପୋର୍ଟ କରିବେ, ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରାଯାଉ। ମୁଁ ବୁଝିପାରୁନି ଆଜ୍ଞା, ଏ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ରାୟଗଡ଼ା ଏଇ ଅଞ୍ଚଳରେ ରହୁଥିବା ଲୋକମାନେ ସେ କ'ଣ ମଣିଷ ନୁହନ୍ତି? ନା ସେ ଜିଲ୍ଲାରେ ସାମ୍ବାଦିକତା କରୁଥିବା ସାମ୍ବାଦିକମାନେ ସାମ୍ବାଦିକ ନୁହନ୍ତି? କେବଳ ଭୁବନେଶ୍ୱରରେ କାର୍ଯ୍ୟରତ ଥିବା ଆଉ ଆପଣଙ୍କ ଚାରିପଟେ ଘୁରି ବୁଲୁଥିବା ଲୋକମାନେ ହିଁ ସାମ୍ବାଦିକ, ଅନ୍ୟ କେହି ସାମ୍ବାଦିକ ନୁହନ୍ତି। ଆପଣମାନେ ଜ୍ଞାନୀ, ଆଉ ଅଧିକ କହିବାର ଆବଶ୍ୟକତା ମୁଁ ଫିଲ୍ କରୁନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କୁ ଏ ଯେଉଁ ନିର୍ଣ୍ଣୟ ସବୁ ନିଆହେଇଛି, କେଉଁ କେଉଁ ନିର୍ଣ୍ଣୟରେ ଆପଣଙ୍କୁ ପଚରାଯାଇଛି। ଏଇ ଯେଉଁ ଭଏସ୍ କ୍ଲିପିଂ ଆପଣଙ୍କ ପାଖକୁ ଯିବ, ତା ସାଙ୍ଗରେ ଆଉ ଗୋଟେ ଲିଙ୍କ ବି ଯିବ। ଯଦି ସତରେ କାମ କରିବାର ଅଛି, ଢଙ୍ଗରେ କାମ କରିବାର ଅଛି, ନିଜ ସଂଗଠନ ନିଜେ ଗଢ଼ି ତୋଳିବାର ଅଛି, ସେ ଲିଙ୍କ କ୍ଲିକ୍ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ।
ସଂଗଠନ ତା ବାଟରେ ଚାଲିବ। ଧନ୍ୟବାଦ, ନମସ୍କାର।